ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମ। ତ ଜନ୍ମାଷ୍ଟମୀଟା ପ୍ରାୟ ସମସ୍ତେ ଘରେ ଘରେ ତ ନିହାତି ପାଳନ କରନ୍ତି। ସମସ୍ତେ ଠାକୁରଙ୍କୁ ବସେଇ ସଜାସଜି କରି ସବୁ ଜିନିଷ କରିକି ସେଲିବ୍ରେଟ୍ କରନ୍ତି। ତ ମୋର ଏଠି ସକାଳର ପୂଜା ସରିଯାଇଛି ଆଉ ମୁଁ ଏଠି ସବୁ ଜିନିଷପତ୍ର ସଜାଡ଼ିକି ରଖିଦେଇଛେ। ତ ଠାକୁରଙ୍କର ମାନେ କୃଷ୍ଣଙ୍କର ଆସ୍ଥାନ ସଜେଇବି ବୋଲି ଏଠି ମୋର ଛୋଟ କୃଷ୍ଣ, ତାଙ୍କୁ ବି ମୁଁ ଯେହେତୁ ଆଜି ସକାଳେ ପୂଜା କରିଥିଲି, ଏକା ସାଙ୍ଗରେ ପୂଜା କରିଦେଇଛି। ତାପରେ ପୁଣି ଥରେ ତାଙ୍କୁ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧେଇ ତାଙ୍କ ଆସ୍ଥାନରେ ବସେଇବି। ଏବେ ମୋର ଆଉ ଟିକେ ଘରର କିଛି କାମ ଅଛି। ଆଉ ଯେହେତୁ ଠାକୁରଙ୍କ ପାଖରେ ସକାଳେ ଯେଉଁ ମୁଁ ଦୀପ ଲଗେଇଥିଲି, ଏବେ ତ ଏତେ ଗରମ ଲାଗୁଛି ଯେ ବସିକିରି ବିନା ଫ୍ୟାନ୍ରେ କରିହେବନି। ତ ସେଥିପାଇଁ କି ଦୀପଟା ଟିକେ ଲିଭିଗଲା ପରେ, ମାନେ ସରିଗଲା ପରେ, ତାପରେ ମୁଁ ଏଠି ବସିକିରି ମୋର ସଜାସଜି ଆରମ୍ଭ କରିବି। ତ ମୁଁ ଏଠି ତଳକୁ ଟିକେ ଆଉ ଅଳ୍ପ ଦୁଇଟା ଫୁଲ ନେବାକୁ ଆସିଗଲି। ଫୁଲ ତ ଏମିତିରେ ମୁଁ କିଣିକି ଆଣିଥିଲି, ଆଉ ଟିକେ ଅଳ୍ପ ଫୁଲ ଆଉ କିଛିଟା ତୁଳସୀ ନେବା ପାଇଁକି ମୁଁ ଆସିଯାଇଥିଲି। ତୁଳସୀ ନେଇକି ଆସି ମୁଁ ଏଠି ମୋ କାମ ସାରିକି ରେଡ଼ି ହେଇକି ବସିଯାଇଛି ଠାକୁରଙ୍କର ଆସ୍ଥାନ ସଜାଇବାକୁ। ତ ମୁଁ ଏଠି ସେଲୋ ଟେପ୍ ଆଜ୍ ୟୁଜୁଆଲ୍ ତାକୁ ଖୋଜି ଖୋଜି ଖୋଜି, ସେ ଯେତେବେଳେ ପଳାଏ ନା, ମାନେ ତା'ର ଯେଉଁ ଫାର୍ଷ୍ଟ ଇଏଟା, ତ ସେଇଟାକୁ ଗୋଟେ 2 ଘଣ୍ଟା ଲାଗେ ଖୋଜିବା ପାଇଁକି। ତ ମୁଁ ବି ଏଠି 3 ଘଣ୍ଟା ଖଣ୍ଡେ ଖୋଜି ସାରିଲା ପରେ ଫାଇନାଲି ମୁଁ ତାକୁ ପାଇଲି ଆଉ ମୁଁ ଏଠି ଲାଗି ପଡ଼ିଲି ମୋର ଡେକୋରେସନ୍ କାମରେ। ତ ଘରେ ବି ଯେତେବେଳେ ବାହାଘର ପୂର୍ବରୁ ମାନେ ଜନ୍ମାଷ୍ଟମୀ ଆସୁଥିଲା, ମୁଁ ବହୁତ ଭଲସେ ମାନେ ମୁଁ ଚେଷ୍ଟା କରେ ମୁଁ ଯେତିକି କରିପାରିବି ତ ସେଇ ହିସାବରେ ତ ମୁଁ ବହୁତ ଭଲରେ ଭାବେ କରିବା ପାଇଁକି। ଆଉ ମୋତେ କିଛି ବି ତା ଦେହରେ କୌଣସି ଜିନିଷରେ ଟିକେ କମି ରହିଗଲେ ମୋତେ ଟିକେ ଭଲ ଲାଗେନି। ତ ମୁଁ ଚେଷ୍ଟା କରେ ସବୁ ଜିନିଷ ମାନେ ଛୋଟ ମୋଟ ଯାହା ବି ମୁଁ ଯେମିତି ଭାବିଛି ଏଇଟା କରିବି ବୋଲି, ସେଇ ହିସାବରେ ଜିନିଷ କିଣିକି ଆଣିକି ସବୁ ଜିନିଷ ଆରେଞ୍ଜ କରିକିରି ମାନେ କରିବା ପାଇଁକି ମୁଁ ଚେଷ୍ଟା କରେ। ତ ବାହାଘର ପୂର୍ବରୁ ମୁଁ ଯେତେବେଳେ ଜନ୍ମାଷ୍ଟମୀର ଡେକୋରେସନ୍ କି କୌଣସି ବି ପୂଜାର ଡେକୋରେସନ୍ କି ଫେଷ୍ଟିଭାଲର କିଛି ବି ମନଉଥିଲି ନା, ସେତେବେଳେ ବାକି ସବୁ ଘରର କାମ ମମି କରିଦେଉଥିଲା ଆଉ ମୋର କାମ ଥିଲା କେବଳ ସଜାସଜି କରିବା। ତ ଏବେ କିନ୍ତୁ ଘରର ସବୁ କାମ ବି ମୋତେ କରିବାର ଅଛି, ପ୍ଲସ୍ ଡେକୋରେସନ୍ ବି ମୋତେ ହିଁ କରିବାର ଅଛି। ତ ଏଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଠିକ୍ ଅଛି, ମୁଁ ଆଟଲିଷ୍ଟ କରିପାରୁଛି ଘର କାମ ସହିତ ମୁଁ ମୋର ଯେଉଁଟା ମାନେ ମୋତେ ଯେଉଁଟା ଖୁସି ମିଳୁଛି, ସେଇଟା ବି ମୁଁ କରିପାରୁଛି। ଆଉ ଏଇ ଯେଉଁ ଝୁଲାଟା ଅଛି ଠାକୁରଙ୍କର, ଏଇଟା ମୁଁ ଆକ୍ଚୁଆଲି ଲାଷ୍ଟ ଇୟର୍ ମୁଁ କିଣିକି ଆଣିଥିଲି। ଏଇଟା ଗୋଟେ ପ୍ଲେନ୍ ଝୁଲା ଥିଲା, କିଛି ବି ଆ ଦେହରେ ଡେକୋରେସନ୍ ହେଇନଥିଲା। ତ ମୁଁ ସେଇଟାକୁ କିଣିକି ଆଣିକି ତା ଦେହରେ ଯାହା ବି ସବୁ ଷ୍ଟୋନ୍ ମାଳି ସବୁ ଲାଗିଛି, ସେଇଟା ସବୁ ମୁଁ ହିଁ ମାନେ ଲଗେଇଥିଲି ତାକୁ। ସେଇଟା ସବୁ ଏବେ ବହୁତ ଗୁଡ଼ିଏ ତା ଦେହରେ ଛାଡ଼ିଗଲାଣି। ନେକ୍ସଟ ଇୟର୍ ମୁଁ ଭାବୁଛି ଆଉ ଗୋଟେ ନୂଆ ଝୁଲା ଠାକୁରଙ୍କ ପାଇଁ ଆଣିବି। ତ ଏଇଠି ମୋର ଛୋଟ କାହ୍ନା ପାଇଁକି ସବୁ ଜିନିଷ ଯାହା ଯାହା ମୋର ଡେକୋରେସନ୍ କରିବା କଥା, ସବୁ ଜିନିଷ ସରିଯାଇଛି, ସବୁ ଜିନିଷ ସଜଡ଼ା ହେଇଯାଇଛି। ଏବେ ମୋ କାହ୍ନାର ରେଡ଼ି ହେବାର ପାଳି।
ଏଠି ମୋ ଛୋଟ କାହ୍ନା, ସିଏ ପୁରା ରେଡ଼ି ହେଇଗଲାଣି। ତ ସକାଳେ ଯେହେତୁ ମୁଁ ଠାକୁର ପୂଜା କରିଥିଲି, ତାକୁ ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲି। ତ ଏବେ ତାର ଏଇଠି ସବୁ ଜିନିଷପତ୍ର ଥୁଆ ହେଇଯାଇଛି ଆଉ ଏଇଠି ସବୁ ରହିଛି ତାର ଗାଧୁଆ ପାଇଁ ପାଣି। ତ କେଉଁଟା କେଉଁ ପାଣି ଅଛି, ମୁଁ ଆପଣମାନଙ୍କୁ ଦେଖି ଦେଉଛି।
ଏଇଟା ହେଉଛି ନର୍ମାଲ ପାଣି, ଏଇଟା ହେଉଛି ପଞ୍ଚାମୃତ, କ୍ଷୀର, ଦହି, ଗୁଡ଼ ଆଉ ଘିଅ ଆଉ ମହୁ ସବୁ ଯାକ ମିଶିକି ପଞ୍ଚାମୃତ ମୁଁ ବନେଇଛି। ଆଉ ଏଇଟା ହେଉଛି ଦହି, ଏଇଟା ହେଉଛି କ୍ଷୀର ଆଉ ଏଇଟା ହେଉଛି ସବୁ ପ୍ରକାର। ଏଇଟା ଖାଲି ପାଣିରେ ମୁଁ ଏଥିରେ ଚନ୍ଦନ, କର୍ପୂର, ଅଗରୁ ଆଉ ଗୋଲାପ ଜଳ, ତାପରେ ହଳଦୀ ସବୁ ମିଶେଇକିରି ଏଇଟା ଗୋଟେ ପାଣି ବନେଇଛି। ମୁଁ ଯେଉଁ ବର୍ଷ ବି ପୂଜା କରେ, ସବୁ ପୁରା ଏମିତି ପାଣିରେ ତାକୁ ଇଏ କରିକି ପୂଜା କରେ। ତ ଏଇଠି ମୋର ଛୋଟ କାହ୍ନା, ସିଏ ଏବେ ତାକୁ ଏବେ ଆମେ ସଜ କରିଦେବି। ତ ତାକୁ ସଜ କରିସାରିଲା ପରେ ତାପରେ ଦୀପ ଧୂପ ଲଗେଇଦେବି, ସରିଗଲା ସେ କାମ। ଆଉ ବାକି ଯେଉଁ ରହିଲା ଭୋଗ ପୂଜା କରିବା କଥା, ସେଇଟା ମୁଁ ରାତି ବେଳା କରେ। ତ ଏବେ ବସ୍ ଏଇଟା କରିକିରି ଏବେ ତ ବାକି ସବୁ ଡେକୋରେସନ୍ ସରିଗଲାଣି, ଖାଲି କାହ୍ନାକୁ ସଜ କରିଦେଲେ ବାକି ସବୁ ସରିଗଲା ଏବେ।
ତ ଆମ ଘରେ, ମାନେ ମୋ ବାପ ଘରେ କି ମୁଁ ବାହା ହେଇକି ଯେତେବେଳେ ଶାଶୁଘରକୁ ଆସିଥିଲି, ତ ସମସ୍ତେ ପୂଜା କରନ୍ତି ଠାକୁରଙ୍କର ଯେଉଁ ମାନେ କୃଷ୍ଣଙ୍କର ଯେଉଁ ଛୋଟବେଳର ଯେଉଁ ଫଟୋ ଥିଲା, ସେଇଟାକୁ ପୂଜା କରନ୍ତି। ତ ମୋତେ ବହୁତ ଇଚ୍ଛା ଥିଲା ଗୋଟେ ଛୋଟ ଆଣ୍ଠୁଆ ଗୋପାଳ ରଖିବା ପାଇଁକି, ତାଙ୍କୁ ପୂଜା କରିବା ପାଇଁକି। ତ ସେଇଟା ହେଇନଥିଲା ସେମିତି ଚାନ୍ସ। କିନ୍ତୁ ଲାଷ୍ଟ ଇୟର୍ ତ ଏମିତି ଗୋଟେ ଇଏରୁ ମୋତେ ଗୋଟେ ସୁଯୋଗ ମିଳିଥିଲା ତାଙ୍କୁ ମୋ ଘରକୁ ଆଣିବା ପାଇଁକି, ଛୋଟ ଆଣ୍ଠୁଆ ଗୋପାଳଙ୍କୁ। ତ ମୁଁ ତାଙ୍କୁ
ଆଣିକିରି। ତ ସେ ଲାଷ୍ଟ ଇୟର୍ ବି ପୂଜା କରିଥିଲି ଆଣ୍ଠୁଆ ଗୋପାଳଙ୍କର, ତ ଏ ବର୍ଷ ବି ଆଣ୍ଠୁଆ ଗୋପାଳଙ୍କର ହିଁ ପୂଜା କରୁଛି। ତ ମୋତେ ବହୁତ ଇଚ୍ଛା ଥିଲା ଗୋଟେ ଛୋଟ ଆଣ୍ଠୁଆ ଗୋପାଳଙ୍କର ମାନେ ମୂର୍ତ୍ତି ରଖିକିରି ସେଇଟାକୁ ପୂଜା କରିବା ପାଇଁକି। କାହ୍ନାକୁ ରେଡ଼ି କରିସାରିଲା ପରେ ମୁଁ ଏଠି କଳସ ରେଡ଼ି କରେଇ ଦେଇଛି। ଆଉ କଳସ ବସେଇବା ପାଇଁକି ଆମ୍ବ ଡାଳ ଆଉ ଯେହେତୁ ନଡ଼ିଆ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ସେଥିପାଇଁକି ମୁଁ ତା ଉପରେ ଫୁଲ ଦେଇଦେଉଛି। ତ ଯଦି ନଡ଼ିଆ ଆପଣଙ୍କ ପାଖରେ ଅଛି, ଆପଣ ନଡ଼ିଆ ଦେଇକି ବି ବସେଇ ପାରିବେ। ଛୋଟ ପଇଡ଼ ବି ଦିଅନ୍ତି ବହୁତ ଲୋକ, ତ କିନ୍ତୁ ମୋ ପାଖରେ ନଥିଲା ଦୁଇଟା ଯାକ କିଛି ବି, ସେଥିପାଇଁ ମୁଁ ଏଠି ଫୁଲ ଦେଇଦେଉଛି, ସେଇଟା ଚଳିବ। ତ ଏଇଟା ହେଉଛି କ'ଣ ନା ଗୋଟେ ଜିନିଷ, ମୁଁ ଯେତେବେଳେ ମାନେ ବାହାଘର ପୂର୍ବରୁ, ବହୁତ ଲୋକ ଏବେ ବହୁତ ଜିନିଷ କହିବେ କି ଜାଣିନଥିଲ, ଶିଖିନଥିଲ। ସତ କଥା ହେଲା, ବାହାଘର ପୂର୍ବରୁ ସମସ୍ତେ ଶିଖିନଥାନ୍ତି ସବୁ ଜିନିଷ। ତ କାହିଁକି ନା ସବୁ ଜିନିଷ ମାଆ ମାନେ କରିଦିଅନ୍ତି, ଆମମାନଙ୍କୁ ଶିଖିବାକୁ ଟାଇମ୍ ହିଁ ମିଳେନି। ତ ଏବେ କିନ୍ତୁ ମାନେ ସବୁ ଜିନିଷ ଆକ୍ଚୁଆଲି କହିବାକୁ ଗଲେ ଗୋଟେ ଝିଅ ଶାଶୁଘର ଆସିଲା ପରେ ହିଁ ଶିଖେ। ଏଇଟା ତ ମୁଁ ନିହାତି ମାନିବି। ମୁଁ ଶାଶୁଘର ଆସିଲା ପରେ, ମୋ ବାହାଘର ପରେ ମୁଁ ବହୁତ ଜିନିଷ ଶିଖିଛି, ଯେଉଁଟାକି ମୁଁ ବାହାଘର ପୂର୍ବରୁ ଶିଖିନଥିଲି। ବହୁତ କିଛି ଜିନିଷ ମୋ ଶାଶୁଙ୍କୁ ଦେଖିକି ମୁଁ ଶିଖିଛି, ସିଏ କରିବା ତାଙ୍କ ପୂଜା ଷ୍ଟାଇଲରୁ। ଆଉ କିଛି ଜିନିଷ ମୁଁ ମାନେ ନେଟ୍ରୁ, ଅନ୍ୟମାନଙ୍କର ଭିଡ଼ିଓ ଦେଖିକି ମୁଁ ସେସବୁ ଜିନିଷକୁ ବି ଶିଖିଛି। ତ ମୋତେ ଏବେ ନିଜକୁ ଖୁସି ଲାଗୁଛି। ଆହୁରି ବହୁତ ଜିନିଷ ଶିଖିବାର ଅଛି, କିନ୍ତୁ ମୁଁ ଏବେ ଧୀରେ ଧୀରେ ବହୁତ ଜିନିଷ ଶିଖିଗଲିଣି। ଆଉ କେମିତି କେଉଁ ଜିନିଷଟା ଭଲରେ କରାଯାଇପାରିବ, ସେଇଟା ମୁଁ ଜାଣିଗଲି।
ତ ଏଇଟା ହେଉଛି ଅଖଣ୍ଡ ଦୀପ ମୋର, ଆଉ ଏଇଟା ମୋ ବାହାଘରରେ ଗିଫ୍ଟ ମିଳିଥିଲା। ତ ଆଉ ବାହାଘର ପରଠୁ ଯାହା ବି ଜନ୍ମାଷ୍ଟମୀ, ଜାଗର ଯେତେବେଳେ ବି ହୁଏ, ତ ଏଇଟା ମୁଁ ସବୁବେଳେ ସେଇଟା ଜଳେଇକିରି ରଖେ।
କାହ୍ନାର ସବୁଠୁ ପ୍ରିୟ ହେଉଛି ତୁଳସୀ ମାଳ। ତ ସେଥିପାଇଁକି ମୁଁ ଏଠି ତା ପାଇଁକି ବସିକିରି ତୁଳସୀ ମାଳ ଗୁନ୍ଥୁଛି। ତ ଯେହେତୁ ମୁଁ ଏକୁଟିଆ ଏକୁଟିଆ ଥିଲି, ମୋ ହଜବେଣ୍ଡ ଆଜି ଘରେ ନାହାନ୍ତି, ସେ ପୁରୀ ଯାଇଛନ୍ତି, ତ ମୁଁ ବସିକି ଗୀତ ଗାଇ ଗାଇକି କରୁଥିଲି, ତ ସେଇଟାକୁ ମୁଁ ଏଡ଼ିଟ୍ କରିଦେଇଛି। ଆଉ ମାଳ ଗୁନ୍ଥି ସାରିଲା ପରେ ମୁଁ ଏଠି ତା ପାଇଁକି ବନେଇ ଦେଇଥିଲି ମାଖନ, କାହିଁକି ନା କାହ୍ନା ହେଉଛି ମାଖନ ଚୋର।
ଏବେ ମୋ କାହ୍ନା ପୁରା ରେଡ଼ି ହେଇଯାଇଛି।
ମାଖନର ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ।
ଦେଖନ୍ତୁ।
ତ ଏଠି ମୋ ଠାକୁର ପୁରା ରେଡ଼ି ହେଇସାରିଲେଣି। ଏଠି ମୁଁ ବହି ବି ରଖିଦେଇଛି, ଯେଉଁଟା ମୁଁ ସନ୍ଧ୍ୟାବେଳେ ପଢ଼ିବି। ତ ଏଇଠି ଦେଖିପାରୁଥିବେ ମୋ କାହ୍ନା କେତେ ସୁନ୍ଦର ଦେଖାଯାଉଛି। ଆଉ ମୋର ଏଠି ପୁରା ସବୁ ସେଟଅପ୍ ପୁରା ରେଡ଼ି ହେଇଗଲାଣି। ଏବେ ମୋତେ ଭୋଗ ବନେଇବାର ଅଛି, ତ ମୁଁ ଏବେ ଭୋଗ ବନେଇବି। ସନ୍ଧ୍ୟା ପାଇଁକି ଆଉ କିଛି କାମ କରିବାର ଅଛି, ସେଇଟା ସାରିବି, ତାପରେ ନେକ୍ସଟ ପୂଜା ପାଇଁକି ରେଡ଼ି। ଏବେ ସନ୍ଧ୍ୟାବେଳେ ମୋର ଠାକୁର ପୂଜା ସରିଗଲାଣି, ମାନେ ସନ୍ଧ୍ୟା ଧୂପ ଯେଉଁ ଘରେ ପୂଜା ଦେବା କଥା ସେଇଟା ଦେଇ ସାରିଲିଣି। ଆଉ ଏଠି ମୋ କାହ୍ନା ପାଇଁକି ମୁଁ ଭୋଗ ପ୍ରସାଦ ବି ସବୁ ରେଡ଼ି କରିଦେଇଛି। ତ ସେଥିପାଇଁକି ଏବେ ମୁଁ ଯିବି, ମାନେ ଆମର ଏବେ ବହି ବୋଲିବି। ବହି ବୋଲି ସାରିଲା ପରେ ତ ତାପରେ ଆମର ପୂଜା ହେବ। ପୂଜା
ତତ୍କ୍ଷଣେ ହୋଇ କାମ ରୂପୀ ପଶିଲେ ଦିନ ବନଗିରି ବ୍ୟାପୀ ଗ୍ରାମପଟଣ ପୁର ଦେଶେ ଅନେକ ଶିଶୁ କଲି ନାଶେ। ଦାନବ ବୃଦ୍ଧି ମୂଢ଼ପଣେ ସାଧୁଙ୍କୁ ଦିଅନ୍ତି କଷଣେ। କଂସ ବୈରୀ ଅଛି କାହିଁ ନିଜେ ଖୋଜନ୍ତି ଭାବଗ୍ରାହୀ। ତମାସ ଗୁଣ ଆଚରିଲେ ନିକଟେ ମରଣ ଲୋଡ଼ିଲେ। ଆୟୁଷ ବଳ ଯଶ ଧର୍ମ ଲୋକେ ଆଶିଷ ସୁଭର୍ଖ ଏ ଆଦି ସର୍ବନାଶ କରେ। ହିଂସା ପରକେ ଯହୁ ପରେ ସୁଜନେ ଶୁଣି ହରି କଥା ଫେଟିବ ଭବ ବନ୍ଧ ବ୍ୟଥା। ଲୋକ ବ୍ରହ୍ମଲୋକରୁ କଟିଯାଏ ହିଂସୁକ ହରି ଗୁଣେ ନ ପାଏ। ଯେ ହରି ଦୁଃଖୀଙ୍କ ସୋଦର ହିଂସା ନାଶିବେ ପ୍ରଭୁ ମୋର। କୃଷ୍ଣର ପାଦେ ଦେଇ ଚିତ୍ତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୈଷୟିକ ଦଶମ ସ୍କନ୍ଧେ ଅସୁର ପ୍ରେରଣେ ନାମ ପଞ୍ଚମ ଅଧ୍ୟାୟ। ଜୟ ଶ୍ରୀକୃଷ୍ଣ।
ଜନ୍ମାଷ୍ଟମୀର ପୂଜାଟା ଯେହେତୁ ଘରେ ହୁଏ, କେହି ମାନେ ମୁଁ ଜାଣିନି, କହିପାରିବିନି ଯେ କିଏ ନନାମାନଙ୍କୁ ଡାକିକି ପୂଜା କରୁଥିବେ କି ନାହିଁ। କିନ୍ତୁ ଆମ ଘରେ ମୁଁ ଦେଖିଛି, ଘରେ ମାନେ ମମି ପୂଜା କରୁଥିଲା, ଆଉ ବାହା ହେଇକି ଆସିଲା ପରେ ବି ଘରେ ମୋ ଶାଶୁ ହିଁ ପୂଜା କରନ୍ତି। ତ ଏବେ ମୁଁ ଯେହେତୁ ମୋ ହଜବେଣ୍ଡ ଏବେ ଅଛନ୍ତି ଘରେ, ତ ତାଙ୍କୁ ମୁଁ କହିବି, ସିଏ ଟିକେ ମାନେ ବ୍ରାହ୍ମଣ ଘରର ପିଲା, ତ ପଇତା ପକେଇଛନ୍ତି, ତ ଟିକେ ତ କିଛି କାମ ଆସିବ। ସେ ଯେଉଁ ବାବା ଏତେ ପଇସା ଖର୍ଚ୍ଚ କରିକି ବ୍ରତ ଘର କରିଥିଲେ, ତ ସେଥିପାଇଁ ମୁଁ ତାଙ୍କୁ କୌଣସି ବି ପୂଜା ହେଲେ ମୁଁ ତାଙ୍କୁ କୁହେ କି ପାଣି ଛଡ଼େଇକି ଭୋଗ କରିଦେବା ପାଇଁକି। ତ ଏବେ ସବୁ ଜିନିଷ ସଜଡ଼ା ସଜଡ଼ି କରିଦେବି, ତାପରେ ତାଙ୍କୁ ଡାକିବି, ସିଏ ଆସିକି ପୂଜା କରିଦେବେ। ତ ଯେହେତୁ ମୋ ହଜବେଣ୍ଡକୁ ପସନ୍ଦ ନୁହଁ ଏ ଭିଡ଼ିଓ ଫିଡ଼ିଓରେ ଆସିବା, ତ ସେଥିପାଇଁକି ମୁଁ ତାଙ୍କୁ କୌଣସି ବି ଭିଡ଼ିଓରେ ଏମିତି ଆଣେନି। ଯେଉଁଥିରେ ବି ସେ ଆସନ୍ତି, ଏମିତି ଲୁଚି ଲୁଚିକି ମୁଁ ତାଙ୍କୁ ଟିକେ ଭିଡ଼ିଓ ବନେଇ ଦେଇଥାଏ।
ତାଙ୍କୁ ଆକ୍ଚୁଆଲି ବିଲକୁଲ ବି ପସନ୍ଦ ନୁହେଁ ଏସବୁ ଜିନିଷ। ତ ସେଥିପାଇଁକି ମୁଁ ଏଠି ବାସ୍ ସଜଡ଼ା ସଜଡ଼ି ଏବେ କରିଦେଉଛି। ଦୀପ, ଧୂପ, ଝୁଣା ସବୁ ଜିନିଷ ମୁଁ ଲଗେଇକି ସଜାଡ଼ିକି ଥୋଇଦେବି ଆଉ ସିଏ ଆସିକିରି ଖାଲି ପୂଜା କରିଦେଇକି ଯିବେ। ତ ଆପଣମାନେ କେମିତି ଘରେ ସେଲିବ୍ରେଟ୍ କଲେ ଜନ୍ମାଷ୍ଟମୀରେ ଆଉ ଆପଣମାନେ ଆଜି କ'ଣ କ'ଣ କରିଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋର ଥିଲା ଏଇଟା ପୁରା ଆଜି ହୋଲ୍ ଦିନର ପୂଜା। ଘରର ଭାଇବ୍ସ ଆଜି ବହୁତ ଭଲ ଥିଲା, ଯେହେତୁ ଠାକୁର ବସିଥିଲେ, ବାହାରକୁ ଆସିଥିଲେ, ତାଙ୍କ ଆସ୍ଥାନରେ ବସିଥିଲେ। ତ ଆଜି ମୋ ଘରେ ପୁରା ପୂଜା ପୂଜା ଭଳିଆ ବାସ୍ନା ହେଉଥିଲା ଆଉ ଘରର ଭାଇବ୍ସ ଏତେ ବଢ଼ିଆ ଥିଲା, ପଜିଟିଭ୍ ଭାଇବ୍ସ ଆସୁଥିଲା ଘରୁ। ତ ଆପଣମାନଙ୍କର ଜନ୍ମାଷ୍ଟମୀ କେମିତି ଗଲା, କେମିତି ସେଲିବ୍ରେଟ୍ କଲେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଶ୍ରୀକୃଷ୍ଣ।